କଣ ହେଇଛି ରାଧିକା? କଣ ହେଇଛି? ତୁ ଏମିତି ଧଇଁସଇଁ ହଉଛୁ କାହିଁକି? କାହାର କିଛି ଅସୁବିଧା ହେଇନି ତ?
ନା ମା, ଆପଣଙ୍କ ସହିତ ମୋର ଗୋଟେ ବହୁତ ଜରୁରୀ କଥା ଅଛି।
କି କଥା କହ।
ବିପଦ ତ ପଡ଼ିଛି, ଆପଣଙ୍କୁ କିନ୍ତୁ ସାହାଯ୍ୟ କରିବାକୁ ପଡ଼ିବ। ମୁଁ ସବୁ କଥା କହୁଛି।
କି ସାହାଯ୍ୟ? କଣ କରିବାକୁ ହବ ମତେ କହ, କଣ?
ରାଧିକା ଏ ସମୟରେ ଘରେ? ବଡ ମାଙ୍କୁ ସେ କଣ କହୁଛି ଯେ?
ଅସମ୍ଭବ, ମୁଁ ପାରିବିନି ରାଧିକା। ତୁ କାହିଁକି ବୁଝିପାରୁନୁ? ମୁଁ ପାରିବିନି। ନା ନା, ମୋ ଦ୍ୱାରା ଏସବୁ ହବନି, ଆଦୌ ନୁହଁ।
ମା, ମୋ କଥାଟା ଥରେ ଶୁଣନ୍ତୁ ମା। ମୋ କଥାଟା ଟିକେ ବୁଝନ୍ତୁ। ଆପଣ ଯଦି ଆମ ପାଖରେ ଠିଆ ନ ହେବେ ତାହେଲେ ସବୁ ଶେଷ ହେଇଯିବ ମା।
ରାଧିକା, ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ମୁଁ ଏସବୁ ଆଗରୁ କେବେ ବି କରିନି, ମୋର କିଛି ଆଇଡିଆ ବି ନାହିଁ କଣ ସବୁ କରିବାକୁ ହୁଏ।
ମା, ଶୁଣନ୍ତୁ ନା ମା, ଆପଣ ଆମର ଭରସା ମା। ଆପଣଙ୍କ ପୁଅ ବି ଆପଣଙ୍କୁ ଚାହିଁ ବସିଛନ୍ତି। ସେ ବହୁତ ଆଶା କରି ମତେ ଆପଣଙ୍କ ପାଖକୁ ପଠେଇଛନ୍ତି ମା।
ମୋ ସାମର୍ଥ୍ୟ ଭିତରେ ଯଦି ଥାନ୍ତା ତାହେଲେ କଣ ମୁଁ ତମ ପାଖରେ ଯାଇ ଠିଆ ହେଇନଥାନ୍ତି? ଆଉ ତା ଛଡା ମା ଏବେ ଏଠି ଅଛନ୍ତି, ତୁ ଭାବି ପାରୁଛୁ ମା ଏସବୁ ଏଲାଉ କରିବେ, ପରମିଶନ ଦେବେ? ତୁ ଭାବି ପାରୁଛୁ ରାଧିକା?
ଏବେ ମୁଁ କଣ କରିବି? ସତରେ କଣ ଏବେ ଶୋଟା ବନ୍ଦ ହେଇଯିବ?
ଆସନ୍ତୁ। ଏଇ ତ ମା ଆଉ ରାଧିକା।
ମା, ଖାଲି ଆଜି ଦିନଟା ପାଇଁ ମୁଁ ପ୍ରମିସ୍ କରୁଛି, ଆଉ ଏମିତିଆ ଅନୁରୋଧ ମୁଁ ଆପଣଙ୍କୁ କେବେ ବି କରିବିନି। ପ୍ଲିଜ ମା, ଆଜି ଦିନଟା ପାଇଁ।
ଆଜି ଯେ ଏମିତି କେବେ ବି ହେଇଛି କି ରାଧିକା, ତୁ ମତେ କିଛି ଅନୁରୋଧ କରିଛୁ ଆଉ ମୁଁ ସେଟା ରଖିନି? କିନ୍ତୁ ଯୋଉଟା ମୋ ପକ୍ଷେ ସମ୍ଭବ ନୁହେଁ ସେ କଥାରେ ମୁଁ କେମିତି ହଁ କରିବି କହିଲୁ?
ସମୁଦୁଣୀ, ଆଜି ପିଲାମାନଙ୍କୁ ଆମର ସାହାଯ୍ୟ ଦରକାର। ଏମିତି ନା କରନ୍ତୁନି ପ୍ଲିଜ।
ଏ ମା ସମୁଦୁଣୀ, ଆପଣ କେତେବେଳେ ଆସିଲେ?
ଆସନ୍ତୁ ମା। ଯୋଉ କାମ ପାଇଁ ରାଧିକା ତମକୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି, ସେଇ କାମ ପାଇଁ ମା ବି ଏଠିକି ଆସିଛନ୍ତି।
ମା, ଭଲ ଅଛ ତ ମା?
ମୁଁ ଭଲ ଅଛି ମା, ତୁ କେମିତି ଅଛୁ?
ମୁଁ ବି ଭଲ ଅଛି ମା। ସରି ମା, ମୁଁ ୟା ଭିତରେ ତମ ପାଖକୁ ଯାଇପାରିନି, କାରଣ ଏପଟେ ଟିକେ ବ୍ୟସ୍ତରେ ରହିଯାଇଥିଲି। ମୁଁ ତମକୁ ସବୁ କଥା ପରେ କହିବି।
ଠିକ ଅଛି, କହିବୁ।
ତମେ ମାନେ କଣ କରିବାକୁ ଚାହୁଁଛ କହିଲ? ଆଉ ସମୁଦୁଣୀ, ଆପଣ ବି ସେମାନଙ୍କ କଥାକୁ ସମର୍ଥନ କରୁଛନ୍ତି?
ସମର୍ଥନ ନ କରି ଉପାୟ କଣ ଅଛି କହିଲ ସମୁଦୁଣୀ? ଏ ଦି ଜଣଙ୍କର ଏତେ ଦିନର ସ୍ୱପ୍ନ, ଏତେ ପରିଶ୍ରମ ଗୋଟେ ସାମାନ୍ୟ କାରଣରୁ ଏମିତି ନଷ୍ଟ ହେଇଯିବ, ଆମେ ଦି ଜଣ ମା କଣ ତାକୁ ମାନି ନେଇପାରିବା?
ଓ, ଏଥର ବୁଝିପାରିଲି କରଣ ରାଧିକା ମିଶି କଣ ପ୍ଲାନ୍ କରୁଛନ୍ତି। ନା ନା, ମତେ ଏବେ ଅର୍ଘ୍ୟଙ୍କ ସହିତ କଥା ହେବାକୁ ପଡିବ।
କୁହ ଡାର୍ଲିଂ।
ରଖ ମତ ଡାର୍ଲିଂ। ଘର ବୁଡି ପାଣି ଆସି ଆଣ୍ଠୁଏ ହେଲାଣି, କହୁଛନ୍ତି କଣ ନା ଡାର୍ଲିଂ।
ମାନେ?
ମନେଟା ହେଲା ଆମ ପ୍ଲାନ୍କୁ ନଷ୍ଟ କରିବା ପାଇଁ କରଣ ରାଧିକା ଫ୍ୟାସନ ଶୋ କରିବାକୁ ଚେଷ୍ଟା କରୁଛନ୍ତି। ତମେ ତ ମଡେଲ ମାନଙ୍କୁ କ୍ୟାନସଲ କଲ, କିନ୍ତୁ ସେମାନେ ଏପଟେ ପ୍ଲାନ୍ କରି ଏ ଘରର ସ୍ତ୍ରୀ ଲୋକଙ୍କୁ ନେଇ ଫ୍ୟାସନ ଶୋ କରିବାକୁ ଯାଉଛନ୍ତି। ସେମାନେ ଯଦି ସକ୍ସେସଫୁଲ ହେଇଯିବେ, ଆମର ତାହେଲେ କଣ ହବ ଅର୍ଘ୍ୟ?
ତମେ କଣ ଭାବୁଛ ପାୟଲ, ବଡ ମା ଆଉ ମିସେସ୍ ମିଶ୍ର ମଡେଲ ହେଇ ରାମ୍ପ ୱାକ୍ କରିବେ? ତା ଛଡା ଏବେ ଯାଏଁ ଭେନ୍ୟୁ ଠିକ ହେଇନି, କିଛି ଲାଇଟ୍ ନାହିଁ, କିଛି ଡେକୋରେସନ ହେଇନି। ଆରେ ତମେ ନିଶ୍ଚିନ୍ତ ରୁହ, ଏସବୁ ଶୋ ଫୋ ନା କିଛି ବି ହବନି।
ଯଦି ମା ରାଜି ହେଇଯିବେ ତାହେଲେ କଣ ହବ?
ତାହେଲେ ତ ଆମ ହାତରେ ଆଉ ଗୋଟେ ଟ୍ରମ୍ପ କାର୍ଡ ଅଛି, ଜେଜେମା।
ଜେଜେମା? ଜେଜେମା କଣ କରିବେ ଯେ?
ପାୟଲ, ତମେ ଗୋଟେ କାମ କର, ତୁମେ ଜେଜେମାଙ୍କ ପାଖକୁ ଯାଅ, ଯାଇ ଜେଜେମାଙ୍କ କାନରେ ଏଇ କଥାଟା ପକେଇ ଦିଅ ଯେ ସିଂ ଘରର ବୋହୂମାନେ ମଡେଲ ହେଇ ପରିବାରର ସମ୍ମାନ ହାନି କରୁଛନ୍ତି। ତାପରେ ଯାହା କରିବା କଥା ନା ଜେଜେମା ହିଁ କରିବେ।
ୱା ଅର୍ଘ୍ୟ, ବେଳେ ବେଳେ ତମ ବୁଦ୍ଧିଟା ନା ମୋ ବୁଦ୍ଧିଠୁ ବି ବଳିଯାଏ। ଡାର୍ଲିଂ, ତାହେଲେ ଫୋନଟା ରଖୁଛି, ମୁଁ ଯାଏ ଜେଜେମାଙ୍କ କାନରେ କଥାଟା ପକେଇ ଦିଏ।
Bye darling.
Bye.
ହଁ ମିଷ୍ଟର ସିଂ, ମୁଁ ତ ପହଞ୍ଚି ଗଲିଣି, ଆପଣ କୋଉଠି? Okay okay.
Mister Mohanty, welcome.
ଓହୋ, thank you, thank you. But Mister Singh, ଆପଣ ମୋତେ ଘରକୁ ହଠାତ୍ ଡାକିଲେ ମାନେ ଭେନ୍ୟୁଟା ତ ଅନ୍ୟ ଜାଗାରେ ଥିଲା ନା?
I no, last ମୋମେଣ୍ଟରେ ପ୍ଲାନିଂଟା ଚେଞ୍ଜ ହେଇଗଲା। ଫ୍ୟାସନ୍ ଶୋଟା ଏଇଠି ହବ।
ଏଇଠି ମାନେ ଆପଣଙ୍କ ଘରେ?
ମୁଁ ସବୁ କଥା ବୁଝେଇ କହୁଛି। ଆଜି ଆମର ମଦର ସେଣ୍ଟ୍ରିକ୍ କଲେକ୍ସନ୍ ଲଞ୍ଚ ହେଉଛି। ସେ କଲେକ୍ସନ୍ ର୍ୟାମ୍ପ ୱାକ୍ର ମଡେଲ ମାନେ ଶୋ କଲେ ବେଶୀ ଇମ୍ପାକ୍ଟ ପକେଇବନି ବୋଲି ମୁଁ ପରେ ଭାବିଲି। ଯଦି ଘରର ସ୍ତ୍ରୀ ଲୋକମାନେ ସେଇଟା ଶୋ କରିବେ, ସେଇଟା ବହୁତ ବେଟର ହବ। ତେଣୁ ଭାବିଲି ଯଦି ଆମ ଘରର ସ୍ତ୍ରୀ ଲୋକମାନେ ପାର୍ଟିସିପେଟ୍ କରିବେ, ସେଇଟା ବେଷ୍ଟ ହବ। ଜାଣିଛନ୍ତି ତ, ଜଣେ ମହିଳା ହିଁ ଘରକୁ ସଜେଇ ରଖେ ନିଜର ଭଲ ପାଇବା ଆଉ ଯତ୍ନ ଦେଇ। ଭାବିଲି ଥରେ, ଦିନସାରା କାମ କରି ଘରକୁ ଆସିଲା ପରେ ଯୋଉ କମ୍ଫର୍ଟଟା ଆମେ ପାଇଥାଉ, ସେଇଟା କିନ୍ତୁ ଆମ ଘରର ସ୍ତ୍ରୀ ଲୋକମାନେ ଆମକୁ ଦିଅନ୍ତି।
ରାଇଟ୍। ଇନଫ୍ୟାକ୍ଟ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଫ୍ୟାସନ୍ ଶୋ ଫେସ୍ କରିବାକୁ ଯାଉଛି ଯୋଉଠି କୌଣସି କର୍ପୋରେଟ୍ ଟଚ୍ ନାହିଁ, ଅଛି ଖାଲି homely touch. Mister Singh, I am really excited.
ଶୁଣିକି ବହୁତ ଖୁସି ଲାଗିଲା। ଆସନ୍ତୁ। ଏକ୍ସକ୍ୟୁଜ ମି। ହଁ ବାବା, କୁହ।
କଥା କ'ଣ କରନ୍, ତୁ ଭେନ୍ୟୁ ଚେଞ୍ଜ କରିଛୁ?
ହଁ, ମୁଁ ଚେଞ୍ଜ କରିଛି, ଟିକେ ପ୍ଲାନିଂ ଚେଞ୍ଜ ହେଇଛି। ମୁଁ ସବୁ କଥା କହୁଛି। ତମେ କୋଉଠି?
ବଟ୍ ସବୁଦିନ ତୁ କାହାକୁ କିଛି ନ କହି ଏମିତି ଲାଷ୍ଟ ମୋମେଣ୍ଟରେ ଭେନ୍ୟୁ ଚେଞ୍ଜ କରିବାଟା ଏଇଟା କ'ଣ ଠିକ୍ କଥା?
ମୁଁ ଜାଣିଛି, ଚିନ୍ତା କରନି, ସବୁ କାମ ଠିକଠାକ ଭାବରେ ହେଇଯିବ। ତମେ ଚାଲି ଆସ, ମୁଁ ସବୁ କଥା କହୁଛି।
ଓକେ, ମୁଁ ଯାଉଛି।
ଓକେ, ଆସନ୍ତୁ।
ହଁ, ୟା।
ଆସନ୍ତୁ, ଆସନ୍ତୁ Mister Mohanty. Welcome to Singh Creations fashion show with latest style of clothing for women. Please ବସନ୍ତୁ ନା।
ହୁଁ।
ଆମ ଘରର ମା ଆଉ ଖୁଡ଼ୀମାନେ ସକାଳଠୁ ରାତି ଯାଏଁ ଦିନ ପ୍ରତିଦିନ ଏମିତି ଭାବରେ ଘରକୁ ସଜେଇ ରଖନ୍ତି। ସ୍ତ୍ରୀ ଲୋକମାନେ ସବୁବେଳେ ଶାଢ଼ୀରେ ଡିଜାଇନର କଲେକ୍ସନ ମା ମାନଙ୍କୁ ଆରାମ ଦବ ଆଉ ସୁନ୍ଦର ମଧ୍ୟ ଦେଖାଯିବ।
ବାବା,
ଓ ହଉ, ବସନ୍ତୁ ବସନ୍ତୁ ବସନ୍ତୁ, ପ୍ଲିଜ୍
ହଁ,
ଇଏ ପ୍ଲିଜ୍ ବସନ୍ତୁ।
ବସନ୍ତୁ।
ଏକ୍ସକ୍ୟୁଜ ମି। ଖାଲି ଘର ସଜେଇ ଦେଲେ ଗୋଟେ ଘର ବାସସ୍ଥାନ ହେଇଯାଏନି, ତା ସହିତ ରହିଥାଏ ମାଙ୍କର ଭଲ ପାଇବା ଆଉ ଯତ୍ନ, ମଦରଲି ଟଚ୍। ଖାଲି ନିଜର ଘର ନୁହେଁ, ମାଙ୍କର ସ୍ପର୍ଶ ଯେକୌଣସି ଜାଗାକୁ ବି କମ୍ଫର୍ଟେବଲ କରିଦିଏ।
ଏକଦମ ଠିକ୍। ମା ମାନେ ଆମ ସହିତ ରହିଲେ ଆମେ ପୃଥିବୀର ଯେକୌଣସି ଜାଗାରେ ପହଞ୍ଚି ଯାଇପାରିବା। ମାଙ୍କର ସ୍ପର୍ଶ ଆମ ପାଇଁ ଶ୍ରେଷ୍ଠ ଉପଶମ। ତେଣୁ ଆମର ଡିଜାଇନର କଲେକ୍ସନ ମାଧ୍ୟମରେ ଆମେ ଏଭଳି କିଛି ଶାଢ଼ୀ ମାମାନଙ୍କୁ ଉପହାର ଭାବରେ ଦେବାକୁ ଚାହୁଁ, ଯେମିତି ସେମାନେ ବି ଆମ ପାଖରୁ ଭଲ ପାଇବାର ସ୍ପର୍ଶ ପାଇପାରିବେ।
ଭେରି ନାଇସ୍ ଏକ୍ସପ୍ଲାନେସନ, ଡିଜାଇନିଂ ଦିଟା ଯାକ ଇମ୍ପ୍ରେସିଭ।
Thank you sir. ଆମର ନେକ୍ସଟ କଲେକ୍ସନ ଦେଖନ୍ତୁ। ସ୍ତ୍ରୀ ଲୋକମାନେ ଯେ କେବଳ ଘର ସମ୍ଭାଳନ୍ତି ଆଉ ଆମ ପାଇଁ ରୋଷେଇ କରନ୍ତି ତା ନୁହେଁ, ସେମାନେ ସମାନ ଭାବରେ ବାହାରେ ବି କାମ କରନ୍ତି। ତେଣୁ ୱୁମେନ୍ ପାୱାରକୁ କୌଣସି ସ୍ଥାନରେ ବାନ୍ଧିକି ରଖିହେବନି। A big salute to them. ତେଣୁ ଘରେ ବାହାରେ ଏକ ତାଳରେ କମ୍ଫର୍ଟ ସହିତ ବେଷ୍ଟ ୱେରେ ନିଜକୁ ପ୍ରେଜେଣ୍ଟ କରି ସେମାନେ କେମିତି କାମ କରିପାରିବେ, ସେଥିପାଇଁ ଆମର ନୂଆ କଲେକ୍ସନ ସ୍ପେଶାଲି ସେମାନଙ୍କ ପାଇଁ ତିଆରି ହେଇଛି। ମା,
ମାଙ୍କୁ ଯେମିତି ଶିଖେଇଥିଲି, ମା ପୁରା ଠିକ୍ ଠାକ୍ କରିଛନ୍ତି।
ସାର୍, ଏବେ ନେକ୍ସଟ ଡିଜାଇନ। ରାଧିକା।
ହୁଁ, ସହିତ।
ନେକ୍ସଟ।
ପାୟଲ, ହଁ କୁହ ପାୟଲ। ଆରେ ମୁଁ ତ ତମରି ଫୋନକୁ ଅପେକ୍ଷା କରିଥିଲି, ଖୁସି ଖବରଟା ଦିଅ। କରଣ ବୋଧହୁଏ ଶୋ ବନ୍ଦ ହେଇଯିବା ଦୁଃଖରେ ଗୁମସୁମ ହେଇ ବସିଥିବ।
Just shut up. Fashion show ଏଠି ଖୁବ୍ ବଢ଼ିଆରେ ଚାଲିଛି।
କଣ କହୁଛ ପାୟଲ? ଆରମ୍ଭ ହେଇଯାଇଛି?
ମୁଁ କହିଥିଲି ନା ତମେ କେବେ କରଣକୁ ଚ୍ୟାଲେଞ୍ଜ କରିପାରିବନି। ଦେଖିଲ ତ କେମିତି କରଣ ତମକୁ ଖେଳରେ ହରେଇ ଦେଲା।
ମାନେ ପାୟଲ, ତମେ କଣ କହୁଛ? ଶୋ କେମିତି ସେମାନେ ଆରମ୍ଭ କଲେ?
ଛାଡ଼, ତମ ଦ୍ୱାରା କିଛି ବି ହବନି। ଏଥର ଯାହା କିଛି କରିବା କଥା ମୁଁ ନିଜେ କରିବି। ରଖ ତମେ ଫୋନଟା।
Hello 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 Payal, hello Payal.
ମହିଳାମାନେ କଠୋର ଆଉ କୋମଳ ମଧ୍ୟ। ସେ ଯେମିତି ନିଜ ସଂସାରକୁ ସମ୍ଭାଳେ, ନିଜ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କର ଧ୍ୟାନ ରଖେ, ନିଜ ସନ୍ତାନକୁ ପାଳନ କରେ, ଠିକ୍ ସେହିପରି ଭାବେ ଅଫିସରେ ନିଜ ଦାୟିତ୍ୱ ବି ପାଳନ କରିପାରେ। ଆଉ ସେଇ ମହିଳା ଉପରେ ଯେତେବେଳେ କିଛି ଅନ୍ୟାୟ କରାଯାଏ, ସିଏ ସେତେବେଳେ ଗର୍ଜି ଉଠିପାରେ। ଏଇ ସମାଜ ବାରମ୍ବାର ଚାହିଁଛି ଝିଅମାନଙ୍କ ଗୋଡ଼ରେ ଶିକୁଳି ପିନ୍ଧେଇବାକୁ, ତାଙ୍କ ଉପରେ ଅତ୍ୟାଚାର କରିବାକୁ, କିନ୍ତୁ ସେମାନଙ୍କୁ ଏତେ ସହଜରେ ଦମନ କରିପାରିନି। ଯେଉଁମାନେ ମହିଳା ପୋଲିସ, ଯେଉଁମାନେ ରାଜନୀତି ମାଧ୍ୟମରେ ଏଇ ଦେଶର ସେବା କରୁଛନ୍ତି, ଯେଉଁମାନେ IPS officer, ସେ ସମସ୍ତଙ୍କୁ ଆମେ ସମ୍ମାନ ଜଣେଇଥାଉ। ଆମେ ନାରୀ ଶକ୍ତିକୁ ସମର୍ପିତ କରୁ ସେଇମାନଙ୍କ ପାଇଁ, ଯେଉଁମାନେ ଷ୍ଟେରିଓଟାଇପ୍ ଧ୍ୟାନ ଧାରଣା ଛାଡ଼ି ଆମକୁ ନୂଆ ଦିଗ ଦେଖାଉଛନ୍ତି। ଆମର ଏଇ ୟୁନିକ୍ କଲେକ୍ସନ ଯେମିତି ସେମାନଙ୍କୁ ବି ସମୃଦ୍ଧ କରିବ।
ଏକ୍ସିଲେଣ୍ଟ, ପ୍ରତ୍ୟେକଟି କଲେକ୍ସନ ପ୍ରଶଂସନୀୟ।
ସୋ କିଛି କ୍ଷଣ ମଧ୍ୟରେ ଆମର ଶୋ ଷ୍ଟପର କଲେକ୍ସନ ଶୋ କରାଯିବ।
ଜେଜେମା,
କହ ବଡ଼ ନାତୁଣୀ ବୋହୂ।
ଜେଜେମା, ଆପଣ ଜାଣିଛନ୍ତି ଜେଜେମା, ସିଂହ ଘରେ କଣ ସବୁ ହଉଛି? ରାଧିକା ସିଂହ ଘରର ବୋହୂମାନଙ୍କୁ ନେଇ ଫ୍ୟାସନ ଶୋ କରୁଛି, ମଡେଲିଂ କରୁଛି। ସିଂହ ଘରର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେବାକୁ ଚାହୁଁଛି। ମତେ ବି କହୁଥିଲା, ମୁଁ ତ ସିଧା ମନା କରିଦେଲି। କିନ୍ତୁ ଜେଜେମା, ଆପଣ ତ ଜାଣନ୍ତି ବଡ ମା କେତେ ସିଧା ସରଳ ମଣିଷ। ରାଧିକା ତାଙ୍କୁ କନଭିନ୍ସ କରେଇ ଦେଇଛି ଶୋ କରିବା ପାଇଁ। ଆଉ ରାଧିକା ତ ତା ମାଙ୍କୁ ବି ଡକେଇ ପଠେଇଛି। ଭାବନ୍ତୁ କେତେ ବଡ ସାହସ ତାର, ଭାବନ୍ତୁ ଥରେ।
କୋଉଠି ସାନ ନାତୁଣୀ ବୋହୂ, କୋଉଠି?
ଜେଜେମା ମତେ ଡାକୁଥିଲେ?
ଏସବୁ ମୁଁ କଣ ଶୁଣୁଛି ସାନ ନାତୁଣୀ ବୋହୂ? ସିଂହ ଘରର ମାନ ମର୍ଯ୍ୟାଦାକୁ ନେଇ ଏମିତି ଭାବରେ ଖେଳିବାର ଅଧିକାର ତତେ କିଏ ଦେଇଛି?
ଏଇ ତ ତୀର ଏକଦମ ଠିକ ଜାଗାରେ ବାଜିଛି।
ତୁ କୁଆଡେ ସବୁ ବୋହୂମାନଙ୍କୁ ନେଇ ମଡେଲ ଫଡେଲ କରି ରାସ୍ତାକୁ ଓହ୍ଲଉଛୁ?
ନା ନା ଜେଜେମା, ଆପଣଙ୍କର ବୋଧେ କୋଉଠି ଗୋଟେ ଭୁଲ ହଉଛି। ମଡେଲ ମାନେ ଜମା ଖରାପ ନୁହନ୍ତି। ମଡେଲ ମାନେ ବି ନିଜର ଗୋଟେ ଶିଳ୍ପକୁ ସମସ୍ତଙ୍କ ସାମ୍ନାରେ ଟେକି ଧରନ୍ତି। ଆଚ୍ଛା ଜେଜେମା, ଆପଣ ତ ଖୁବ୍ ଭଲ ସିଲେଇ କରନ୍ତି, ମା ବି କରନ୍ତି, ଆମେ ବି ଠିକ୍ ସେମିତି, ମାନେ ଆମ କମ୍ପାନୀ ବି ତ ପୋଷାକ ତିଆରି କରେ। ଆଉ ସେଇ ଶିଳ୍ପକୁ ଯଦି ସମସ୍ତଙ୍କ ସାମ୍ନାରେ ଟେକି ଧରାଯିବ, ସେଇ ଶିଳ୍ପକୁ ଯଦି ସମସ୍ତେ ପ୍ରଶଂସା କରିବେ, ତାହେଲେ କ'ଣ ସେଇଟା ଭଲ ଲାଗିବନି କୁହନ୍ତୁ ତ ଜେଜେମା? ଆଉ ଶିଳ୍ପର ସମ୍ମାନ ସେତେବେଳେ ବଢ଼ିବ ଯେତେବେଳେ ସିଏ ତାର ଯଥାର୍ଥ ମର୍ଯ୍ୟାଦା ପାଇପାରିବ, ଠିକ୍ ନା?
ଜେଜେମା, ଦେଖୁଛନ୍ତି, ଏବେ ରାଧିକା କଥା କହି ଆପଣଙ୍କୁ ଭୁଲେଇବାକୁ ଚେଷ୍ଟା କରୁଛି। ଆଚ୍ଛା ଜେଜେମା, ଆପଣ କୁହନ୍ତୁ, ସିଏ ଯାହା ବି କରିଲେ ସେଟା କଣ ଠିକ କଲା? ଏଇ କଥା ଗୁଡା ଯଦି ବାହାରେ ଲୋକ ସବୁ ଜାଣିବେ, ସେତେବେଳେ ସିଂହ ଘରର ମାନ ସମ୍ମାନ ଆଉ କୋଉଠି ରହିବ କହିଲେ? ଆଚ୍ଛା, ସିଏ ତ ଆପଣଙ୍କଠୁ ପରମିଶନ ନେଇ ପାରିଥାନ୍ତା, ସେତକ ବି ସେ କଲାନି। ଭାବନ୍ତୁ କେତେ ସାହସ ତାର।
ଜେଜେମା, ମୁଁ କହୁଥିଲି ଯେ
ଆଉ କିଛି କଥା ନାହିଁ।
ଜେଜେମା, ଆପଣ ହିଁ ଆମକୁ କହିଥିଲେ ଯେ ଆମେ ଯେମିତି ସବୁବେଳେ ଆମ ସ୍ୱାମୀଙ୍କ ପାଖରେ ରହିବା, ସେମାନଙ୍କ କଥା ଶୁଣିବା। ଜେଜେମା, ଆଜି ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବାଟା ବହୁତ ଦରକାର। ତାଙ୍କର ସ୍ୱପ୍ନ, ତାଙ୍କର ପ୍ରଚେଷ୍ଟା, ଏ ସବୁକିଛିକୁ ମୁଁ ଏମିତି ଭାବେ ଶେଷ ହେଇଯିବାକୁ ଦେଇପାରିବିନି ଜେଜେମା। ଏଥିପାଇଁ ଆପଣ ମୋତେ ଯାହା ଶାସ୍ତି ଦେବେ ମୁଁ ମଥା ପାତି ଗ୍ରହଣ କରିବାକୁ ରାଜି ଅଛି। ମୁଁ ଆପଣଙ୍କର ପ୍ରତ୍ୟେକଟି ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ଜେଜେମା, ଆମ ଫ୍ୟାସନ ଶୋର ଶେଷ ଡିଜାଇନଟା ଦେଖେଇବାକୁ ବାକି ଅଛି। ମୋତେ ପ୍ଲିଜ୍ ଅନୁମତି ଦିଅନ୍ତୁ।
ବା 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 ବା, ଦେଖୁଛନ୍ତି ଜେଜେମା, ଏବେ ଆପଣ କଣ କରିବେ ସେଇଟାକୁ ବି ସେ କହିଦଉଛି। ଆପଣଙ୍କ ମୁହଁ ଉପରେ ସେ କଥା କହିବ।
ଅପା, ମୁଁ ତ କଥା ହଉଛି ଜେଜେମାଙ୍କ ସାଙ୍ଗରେ, କହିବାକୁ ଦିଅ ନା ମତେ ଏଇ କଥାଟା। ମୁଁ ଜାଣିଛି ଆପଣ ବୁଝିପାରିବେ ଜେଜେମା। ଆପଣ ନିଜେ ବି କେବେ ଚାହିଁବେନି ଯେ ଆପଣଙ୍କ ନାତିର ମୁଣ୍ଡ ଯେମିତି ସମସ୍ତଙ୍କ ସାମ୍ନାରେ ତଳକୁ ହେଇଯାଉ।
ଇଏ କଣ ରାଧିକା, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ତତେ ତ ଶୋ ଷ୍ଟପରର କଲେକ୍ସନ ଶୋ କରିବାକୁ ହବ।
ହଁ ମା, ମୋର ସେଇ ଶାଢ଼ୀଟା ମୋ ରୁମ୍ରେ ଅଛି। ମୁଁ ଟିକେ ଜେଜେମାଙ୍କ ସହିତ କଥା ହଉଥିଲି ଏଠି।
ଯା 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 ଯା, ଶୀଘ୍ର ଶୀଘ୍ର ରେଡି ହେଇଯା, ଯା।
କଣ ହେଲା, ଜେଜେମା ରାଧିକାକୁ ଅଟକଉନାହାନ୍ତି କାହିଁକି? ମୁଁ ତ ରାଧିକାକୁ କେବେ ବି ଶୋ ଷ୍ଟପର ହେବାକୁ ଦେବିନି।
କଣ ହେଲା ରାଧିକା? ଇଏ କଣ, ଗୋଡଟା ମକଚିଗଲା ନା କଣ?
ଜାଣିନି ମା।
ତୁ ବସ୍ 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 ବସ୍।
ନା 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 ମା, ମତେ ତାଙ୍କ ପାଇଁ ଯିବାକୁ ପଡିବ ମା, ତାଙ୍କ ପାଇଁ ଯିବାକୁ ପଡିବ।
ଆରେ କଣ, ତୁ ତ ଠିଆ ହେଇପାରୁନୁ ଠିକରେ, ସେଠି ଚାଲିବୁ କେମିତି? ମୁଁ କହୁଛି ତୁ ଆଗ ଟିକେ ବସି ପଡିଲୁ।
ମା ମା ମା, ମତେ ଶୋଟା ସକ୍ସେସଫୁଲି କମ୍ପ୍ଲିଟ୍ କରିବାକୁ ପଡିବ। ଏଇ ଶୋଟା ଯଦି ସକ୍ସେସଫୁଲି କମ୍ପ୍ଲିଟ୍ କରିନପାରେ ତାହେଲେ ଆମ ସିଂ କ୍ରିଏସନର ବହୁତ ବଡ଼ କ୍ଷତି ହେଇଯିବ ମା।
ହଁ, କେତେ ଜୋରେ କଷ୍ଟ ହଉଛି ତତେ, କି ବିପଦ ପଡିଲା କୁହନ୍ତୁ ତ ମା। ହଁ ହଁ,
ମା ମା, ଆପଣଙ୍କ ପୁଅ ଅନେକ ସ୍ୱପ୍ନ ନେଇ ଏ ଶୋଟା କଣ୍ଡକ୍ଟ କରୁଛନ୍ତି ମା। ଶେଷ ପର୍ଯ୍ୟନ୍ତ ସବୁକିଛି ଯେମିତି ଭଲ ଭାବରେ ହବ ସେଥିପାଇଁ ମୁଁ ଏତିକି ଟିକେ କଷ୍ଟ ସହ୍ୟ କରିପାରିବିନି ମା।
ପାରିବୁ ତ ତୁ?
ଆହା ହା ରାଧିକା, ତୋ ପାଇଁ ମତେ ନା ଭାରି ଖରାପ ଲାଗୁଛି। ଏ ବାବା, ଏବେ ତୁ ରାମ୍ପ ୱାର୍କରେ କେମିତି ଚାଲିବୁ? ଆଉ ଶୋ ଷ୍ଟପର ଛଡା ଶୋଟା ବି ତ ସକ୍ସେସ୍ ହବନି। ଇସ୍, କଣ ଯେ ହବ ଏବେ?
ଜଣେ ସ୍ୱାମୀ ହିସାବରେ ସବୁ ପରିସ୍ଥିତିରେ ସେ ମୋ ପାଖରେ ରହିଛନ୍ତି। ସେ କ୍ଷେତ୍ରରେ ଜଣେ ସ୍ତ୍ରୀର ଧର୍ମ ମୋତେ ପାଳନ କରିବାକୁ ପଡ଼ିବ, ତାଙ୍କ ପାଖରେ ମୋତେ ରହିବାକୁ ପଡ଼ିବ।
ହଁ
ମା, ମା, ଆଉ ସବୁଠୁ ବଡ଼ କଥା ଆପଣ ଅଛନ୍ତି, ମୋ ମା ଅଛନ୍ତି ମୋ ସାଙ୍ଗରେ, ଆପଣମାନେ ସମସ୍ତେ ଅଛନ୍ତି।
ହଁ ହଁ, କିନ୍ତୁ
ମା ଲୋ, ମୋତେ କେବଳ ଟିକେ ମୋ ରୁମକୁ ନେଇଯାଆନ୍ତୁ ନା ମା, ମୁଁ ଶୀଘ୍ର ଶୀଘ୍ର କଲେକ୍ସନଟା ପିନ୍ଧି ରେଡି ହେଇଯିବି।
ହଁ
ଡେରି ହେଇଯିବ ମା, ଡେରି ହେଇଯିବ।
ଠିକ ଅଛି। ଆଚ୍ଛା ଚାଲ, ମୁଁ ବରଫ ଲଗେଇ ଦଉଛି, ଟିକେ କଷ୍ଟ କମ ଲାଗିବ। ଚାଲ।